କିଷ୍କିନ୍ଧା ନଗର। ଏହିଠାରେ ରୁହେ ସେ ମୂର୍ଖ ନିର୍ବୋଧ ବାଳି। ରେ ରେ ନିର୍ବୋଧ ବାଳି, କାହିଁ ପାଇଁ ଲୁଚି ରହିଅଛୁ ପ୍ରାସାଦେ ତୋହର? ଯଦି ଅଙ୍ଗେ ଅଛି ବଳ ବୀର୍ଯ୍ୟ, ତେବେ ସମର କରରେ ଆସି ମୋହର ସଙ୍ଗରେ।
ଏଇ ଦେଖ ସୁଗ୍ରୀବ, କିପରି ଚାଲି ଯାଉଛି ମାୟାବୀ ରାକ୍ଷସ। ଜୀବନରେ ଥିଲେ ପୁନର୍ବାର ଆସିବ। ଯାଅ, ଯାଅ, କଥା ଅନୁସାରେ। ଯାଅ, ଯାଅ, କଥା ଅନୁସାରେ। କେଉଁଠିକି ଯିବି? କେଉଁଠି ଲୁଚିବି? ଆଜି ତ ସେ ବାଳି ହସ୍ତରୁ ନାହିଁ ମୋ ନିସ୍ତାର। କେଉଁ ଘରେ ଯିବି? ଏଇ ଗର୍ତ୍ତ ଦ୍ୱାର ଦେଇ, ଏଇ ଗର୍ତ୍ତ ଦ୍ୱାର ଦେଇ ଚାଲିଦେବି ଭିତରକୁ। ଏଇ ଗର୍ତ୍ତ ଦ୍ୱାର ଦେଇ ଚାଲିଦେବି ଭିତରକୁ।
ଏଇ ଦେଖ ସୁଗ୍ରୀବ, ଏଇ ସେ ବିମ୍ବର ମଧ୍ୟରେ ଚାଲି ଯାଉଅଛି ମାୟାବୀ ରାକ୍ଷସ। ଜୀବନରେ ଥିଲେ ପୁନର୍ବାର ଆସିବ ରାଜ୍ୟକୁ।
ଅଗ୍ରଜ।
ମୁଁ ଯାଉଅଛି ଡିମ୍ବର ମଧ୍ୟକୁ।
ଅଗ୍ରଜ।
ଅତି ଶୀଘ୍ର ମାନସ ରାକ୍ଷସ ଆସୁଅଛି ଫେରି।
ଅବଶ୍ୟ ଅଗ୍ରଜ।
ହେଲେ ସାବଧାନେ ଗତ ଦ୍ୱାରେ ଜଗିଥିବୁ ରେ।
ଅଗ୍ରଜ।
ହଁ, ମୁଁ ଆସିବା ପର୍ଯ୍ୟନ୍ତ ରହିଥିବୁ। ତେବେ ଯାଏ ଯାଏ ମୁହିଁ ସେ ମାୟାବୀ ନିକଟରେ। ମାୟାବୀ!
ଭାଇ ମୋତେ ନିର୍ଦ୍ଦେଶ ଦେଇନ ଜଗିଥିବା ପାଇଁ ଏହି ଗର୍ତ୍ତ ଦ୍ୱାର। ଚାଲିଗଲେ ରାକ୍ଷସର ବିନାଶ ନିମନ୍ତେ ସେ ଗହ୍ୱର ମଧ୍ୟକୁ। ହଁ,